ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଗଣ୍ଡା ଗଣ୍ଡା ଯୋଜନା। ରାସ୍ତାଘାଟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବର୍ଷ ବର୍ଷ ବିତୁଛି ସିନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ସରୁନାହିଁ। ସବୁ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ବିଭାଗୀୟ ଅଧିକାରୀ, ଠିକାଦାର କେହି କହୁନାହାନ୍ତି କାମ କେବେ ସରିବ। କନ୍ଧମାଳରୁ ଦେଖିବା ଆମର ଏଇ ରିପୋର୍ଟ।
ଯୋଜନା ଅଛି, ଲୋକେ ସୁବିଧାରେ ଯାତାୟାତ କରିବେ ବୋଲି ରାସ୍ତା କାମ ବି ଆରମ୍ଭ ହେଉଛି, ହେଲେ ସରିବାର ନାଁ ଗନ୍ଧ ନାହିଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ତିଆରି ଚାଲିଛି ବୋଲି ବୋର୍ଡ ଲାଗିଛି, ହେଲେ ରାସ୍ତାକୁ ଚାହିଁବା ବେଳକୁ ଖାଲି ଢେଲା ପଥର। ଆବୁଡ଼ା ଖାବୁଡ଼ା ରାସ୍ତାରେ ଯାତାୟାତ କରିବା ମୁସ୍କିଲ। ସବୁ କାମ ଅଧପନ୍ତରିଆ ପଡ଼ିଛି, ଲୋକଙ୍କ ହିତରେ ଲାଗୁନି। ଅଭିଯୋଗ କଲେ ଶୁଣୁଛି କିଏ? ଏମିତି ଅବସ୍ଥା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ରାସ୍ତା କାମ କେବେ ସରିବ, ବିଭାଗୀୟ ଅଧିକାରୀଙ୍କ ପାଖେ ଉତ୍ତର ନାହିଁ। ଠିକାଦାର କାମ ବନ୍ଦ କରି ଛୁ। ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ଠିକାଦାର ଯନ୍ତ୍ରୀ ମିଶି ଚଳୁ କରୁଛନ୍ତି ଅର୍ଥ।
ରାସ୍ତାଟା ଏମିତି କଦର୍ଯ୍ୟ ହେବାଟା ତ ଆମେ ଦେଖୁଛୁ। ଆମେ ତ ବୟସ୍କ ଲୋକ, ଚାଲିପାରିବା କଷ୍ଟ ହେଉଛି। ରାସ୍ତା ମେଟେଲ ସବୁ ଉଠିଛି। ତାପରେ ଦୁଡ଼ା ଗାଡ଼ିଆ ଏବେ ଆମେ ତ ସେପଟେ ଝାଡ଼ା ପାଣି ଭଲ ମନ୍ଦ ଜଙ୍ଗଲ କାମ କରି ଯାଉଥିଲୁ, ଆଉ ସେଇଟା ବି ଏବେ ବର୍ତ୍ତମାନ ଯାଇପାରୁନୁ।
ପ୍ରଧାନମନ୍ତ୍ରୀ ସଡ଼କ କାମଟା ଯେଉଁଟା ହେବାର ଥିଲା, ଅଧା କରିକି ଛାଡ଼ି ଦେଇକି ପଳେଇଛନ୍ତି। ଖାଲି ମେଟେଲ ପକାଇ ଦେଇକି ଛାଡ଼ି ଦେଇକି ପଳେଇଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବେ ଆମର। ଆଗରେ ଯେମିତି ହେଲେ ବି ଯେଉଁଟା ଖାଲି ହେଇକି ଥିଲା, ସେତେବେଳେ ଆମେ ଯାଇପାରୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଯାଇ ହେଉନି। ମେଟେଲ ସବୁ ବାହାରି ପଡ଼ୁଛି, କିଛି ବି ଆଉ ଇଏ ହେଇପାରୁନି, ଆଉ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ
ଦାରିଙ୍ଗବାଡ଼ି ଦନେକବାଡ଼ିରୁ ସିରକାବରଗ ଯାଏଁ 15 କିଲୋମିଟର ରାସ୍ତା ଜାନୁଆରୀ 2016ରେ ଆରମ୍ଭ ହୋଇଥିଲା। ବର୍ଷେ ମାନେ 2017ରେ ଏହା ସରିବା କଥା, ହେଲେ ଏ ଭିତରେ 3 ବର୍ଷ ବିତିଗଲାଣି। ଜି ଉଦୟଗିରି ବତିଙ୍ଗିଆରୁ ପୁକୁଲିଙ୍ଗିଆ ପର୍ଯ୍ୟନ୍ତ ରାସ୍ତା କାମ 2017ରେ ଆରମ୍ଭ ହୋଇଥିଲା। 2018ରେ ଏହା ସରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ହେଲେ ସବୁ ଅଧପନ୍ତରିଆ ପଡ଼ିଛି। ଗ୍ରାମ୍ୟ ନିର୍ମାଣ ସଂସ୍ଥାର ନିର୍ବାହୀ ଯନ୍ତ୍ରୀ ଚିରାଚରିତ ଉତ୍ତର ରଖିଛନ୍ତି।
PMGSY, MMS roads, Biju Setu Yojana, plan non plan, ଏ ପ୍ରୋଜେକ୍ଟ ଯାକ ଆମର ଏଇ କରେଣ୍ଟ ଫାଇନାନ୍ସ ଭିତରେ ସରିଯିବ। କେତେକ ଡିସେମ୍ବର ସରିବ, କେତେକ ଫେବୃଆରୀ, କେତେକ ନଭେମ୍ବର, ଅକ୍ଟୋବର, ଏ ବର୍ଷ ଭିତରେ ସବୁ ସରିଯିବ।
ଯୋଜନା ଯେମିତି ହୋଇଛି ମୁହଁ ବୁଡ଼େଇ ଖାଇବାକୁ, ଟଙ୍କା ଚଳୁ କରିଦେଇ ଯିଏ ଯାହା ବାଟରେ। ଲୋକେ ଯାତାୟାତ ବେଳେ ସମସ୍ୟାର ସମ୍ମୁଖୀନ ହେଲେ ବି କାହାର କିଛି ଫରକ ପଡ଼ୁନି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗୁରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।